ଜଣେ ରୋଗୀର ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ଯେତିକି ଭୂମିକା ରହିଛି, ଜଣେ ନର୍ସର ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଧୁନିକ ନର୍ସିଂର ପ୍ରତିଷ୍ଠାତା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିନରେ ରୋଗୀ ସେବାରେ ନର୍ସମାନଙ୍କ ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ମେ ମାସ 12 ତାରିଖରେ ଆନ୍ତର୍ଜାତୀୟ ନର୍ସ ଦିବସ ପାଳନ କରାଯାଏ। ଏହି କ୍ରମରେ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଯଦୁମଣି ପ୍ରେକ୍ଷାଳୟଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ନର୍ସ ଦିବସ ପାଳିତ ହୋଇଛି।
ଏହି ଅବସରରେ ସାରା ପୃଥିବୀର ସମସ୍ତ ନର୍ସିଂ ଅଫିସର୍ସ, ନର୍ସିଂ ଦିଦି, ସିଷ୍ଟର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନରେ ଆମେ ନର୍ସିଂର ଯେ ପ୍ରତୀକ ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କର ଜନ୍ମଦିନକୁ ଆମେ ମନେ ପକାଇ ଆଜି ନର୍ସିଂ ଦିଦି, ସିଷ୍ଟର ସମସ୍ତଙ୍କୁ ସାରା ପୃଥିବୀରେ, ସାରା ଭାରତବର୍ଷରେ ଆମେ ସମ୍ମାନ ଜଣାଇଥାଉ। ଏ ଦିନରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ବରଗଡ଼ ତରଫରୁ
ଅନ୍ୟ ଦେଶର ଭାଷାରେ ପାଠ୍ୟକ୍ରମ କହୁଥିଲେ।
ନିଶ୍ଚିତ ଭାବରେ ଏଇ ବର୍ଷର 2025ର ଇଣ୍ଟରନ୍ୟାସନାଲ ନର୍ସିଂ ଡେର ଥିମ୍ ହେଲା ଯେ "Our nurses, our future, strengthening economy"। ତ ନିଶ୍ଚିତ ଭାବରେ ମୁଁ ଗୋଟେ ରିମିଟେନ୍ସ ଇକୋନୋମି କଥା କହୁଥିଲି। ତା ମାନେ ହେଲା ଯେ ଆପଣ ଯଦି ଆଜି ଆମ ଭାରତବର୍ଷରେ କେରଳକୁ, ଗୋଟେ ରାଜ୍ୟକୁ, କେରଳର ଅନେକ ନର୍ସିଂ ଷ୍ଟାଫ୍ ଯେଉଁମାନେ କି ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କ ଭାଷା, ଲିଙ୍ଗୁଇଷ୍ଟିକ୍ ଶିଖୁଛନ୍ତି ଏବଂ ଅନ୍ୟ ଦେଶରେ, ପୃଥିବୀର ଅନ୍ୟ ଦେଶ ଗୁଡ଼ାରେ ରହୁଛନ୍ତି ଏବଂ ସେଠି ନର୍ସିଂ ଷ୍ଟାଫ୍ ମାନେ ହେଉଛନ୍ତି ନେକ୍ସଟ ଟୁ ମାଙ୍କର ମଦର୍ସଲି ଲାଇକ୍ ବିହେଭିଅର କରିକି ସେମାନେ ରିମିଟେନ୍ସ ଇକୋନୋମି।
ଏହି କାର୍ଯ୍ୟକ୍ରମରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗୀୟ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ସେବାରେ ସେବିକାମାନଙ୍କ ଭୂମିକା ବିଷୟରେ ବୁଝାଇ କହିବା ସହ କହିଥିଲେ, ଆଜିର ଯୁଗରେ ଲୋକମାନେ ନିଜ ପରିବାର ଓ ପୀଡ଼ିତ ପୀଡ଼ିତାମାନଙ୍କର ସେବା ଯତ୍ନ ନେବାକୁ କଷ୍ଟ ମନେ କରନ୍ତି। ସେବିକାମାନେ ନିଜର ଡାକ୍ତରୀ ସେବା, ଯତ୍ନ ଓ ଶୁଶ୍ରୂଷା ଦ୍ୱାରା ରୋଗୀକୁ ନୂଆ ଜୀବନ ପ୍ରଦାନ କରିଥାନ୍ତି।
ଆଜି ବରଗଡ଼ ନର୍ସିଂ ଆସୋସିଏସନ୍ ତରଫରୁ ସମାଜ ସେବା ଲାଗି ମୋତେ ସମ୍ମାନିତ କରିଥିବାରୁ ମୁଁ ନର୍ସିଂ ଆସୋସିଏସନକୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଜାଣିଥିବେ, ପ୍ରତିବର୍ଷ 12 ମେ ଇଣ୍ଟରନ୍ୟାସନାଲ ନର୍ସିଂ ଡେ ରୂପରେ ପାଳନ କରାଯାଏ। ଏହି ଦିନ ମହିୟସୀ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗେଲ ଜନ୍ମଗ୍ରହଣ କରିଥିଲେ 1820 ମସିହାରେ। କି କ୍ରିମିଆ ଯୁଦ୍ଧ ସମୟରେ ସେ ସୈନ୍ୟମାନଙ୍କ, ଆହତ ସୈନ୍ୟମାନଙ୍କର ଯେଉଁ ରୂପରେ ସେବା କରିଥିଲେ, ସେବା କରିକି ଯେମିତି ନର୍ସିଂ କେୟାର ଦେଇଥିଲେ, ସେଇ ଦିନଠାରୁ ଏଇ ନର୍ସିଂ ପଦ୍ଧତିର ଉଦ୍ଭାବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପରବର୍ତ୍ତୀ ସମୟରେ ସେ ସେଣ୍ଟ ଥୋମାସ ହସ୍ପିଟାଲରେ ତାଙ୍କର ନିଜର ନର୍ସିଂ ସ୍କୁଲ ସ୍ଥାପନ କରିଥିଲେ ଏବଂ ବିଶ୍ୱର ସେଟା ପ୍ରଥମ ନର୍ସିଂ ସ୍କୁଲ।
ଏବେ ଡାକ୍ତରୀ ଚିକିତ୍ସାରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଯନ୍ତ୍ରପାତି, ଉପକରଣ, ବିଭିନ୍ନ ଚିକିତ୍ସା, ବିଶେଷ ଚିକିତ୍ସା ଗୃହ ଯଥା ICU, NICU, ventilator, monitor, operation theatre, specialised ଏବଂ ସୁପର ସ୍ପେଶାଲାଇଜ୍ଡ ଓଟି ଓ ଆହୁରି ଅନେକ କ୍ଷେତ୍ରରେ ନର୍ସ ବା ସେବିକାମାନଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ବା ଅପରିହାର୍ଯ୍ୟ ଓ ନିର୍ଣ୍ଣାୟକ ଅଟେ। ଯେଉଁ ସ୍ଥାନରେ ସାଧାରଣ ଲୋକଟିଏ କେଇ ମିନିଟ୍ ମାତ୍ର ରହିପାରିବ ନାହିଁ, ସେଠାରେ ନର୍ସମାନେ ଲଗାତାର ଘଣ୍ଟା ଘଣ୍ଟା ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ ଥାନ୍ତି।
ଏଇଟା ତ ବହୁତ ଖୁସିର ଖବର। ଛୁଆମାନେ ତ ବହୁତ ଆଗରୁ, ମୁଇଁ ଆଗରୁ ଆମେ ବହୁତ ଚେଷ୍ଟା କରୁଥିଲୁ, କରି ନାଇଁ ପାରି, କିନ୍ତୁ ଛୁଆମାନେ ଯାହା ଆମର ଜୁନିୟର ଛୁଆମାନେ କରିଛନ୍ତି, ବହୁତ ଖୁସିର କଥା। ଏଥିରେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ସାର୍ ମାନେ କହିକରି ଗଲେ ଯେ ନର୍ସିଂ ଆସୋସିଏସନର କଥା, ସେବାଟା ମେନ୍ କରି କରି ନିଜର ତ୍ୟାଗକେ ଦେଇକିରି ସେବା କରବାର କଥା।
ଏଣୁ ସାରା ବିଶ୍ୱରେ କାର୍ଯ୍ୟରତ ନର୍ସମାନଙ୍କ କାର୍ଯ୍ୟର ଗୁରୁତ୍ୱକୁ ଉପଲବ୍ଧ କରି ସେମାନଙ୍କୁ ଉପଯୁକ୍ତ ନିରାପତ୍ତା, ସମ୍ମାନ, ପଦମର୍ଯ୍ୟାଦା, ଉପଯୁକ୍ତ ସାମାଜିକ ମୂଲ୍ୟବୋଧ ପ୍ରଦାନ କରିବା ଆମର କର୍ତ୍ତବ୍ୟ ହେବା ଉଚିତ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲଙ୍କ ସମେତ ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କିଶୋର ଦାସ ଏବଂ ଜିଲ୍ଲା ନର୍ସିଂ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ବାଲମତୀ ଇକା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଉତ୍କୃଷ୍ଟ କାର୍ଯ୍ୟ କରୁଥିବା ତିନି ଜଣ ନର୍ସିଂ ଅଫିସର ଯଥା ଅମ୍ବିକା ଖମାରୀ, ସୁଭଦ୍ରା ଦୋରା ଏବଂ ସାବିତ୍ରୀ କାନ୍ଧେନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ମହାଲିଙ୍ଗ ସମ୍ମାନିତ କରିଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।